ଗୋଟେ ଅଧିବେଶନ 2015ରେ ହେଇଥିଲା, ବହୁତ ଜାକଜମକ ହେଇଥିଲା। ଆଉ ଆଜି ଗୋଟେ ଅଧିବେଶନ 2000 ଫେବୃଆରୀ ମାସ 2023ରେ ହେଉଛି।
कि जितने भी।
ଶୋଇବାର୍ ଲାଗି ବି ଅଛି, ଗଦି ଗୁଦା ମାନେ ସବୁଆଡ଼େ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ବଡ଼ଦେବ, ଜୟ ଜଙ୍ଘାଲିଙ୍ଗା। ଆଉ ଆଜି ଆମେ ଆସିଛୁ ଝାରସୁଗୁଡ଼ା, ଯେନିକି ଆମର ଗଣମାନଙ୍କର ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର 15ତମ ଅଧିବେଶନ ହେଉଛି ଆଉ ପ୍ରଥମ କରି ଆନ୍ତର୍ଜାତିକ ମହା ଅଧିବେଶନ ବି ହେଉଛି। ତ ଇ ଅଧିବେଶନଟା 3 ଦିନ ଚାଲବା, 11, 12, 13। ଆଜି 12 ତାରିଖ ଅଧିବେଶନର 2 ନମ୍ବର ଦିନ। 10 ତାରିଖ କଲଶ ଯାତ୍ରା ଥିଲା। ଆଉ ଯେଉଁମାନେ ଚ୍ୟାନେଲ୍କେ ନୂଆ ଅଛ କି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କର, ତ ଫାଷ୍ଟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଆଉ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମେ ଗେଟ୍ ଏବେ ପଲେଇ ଆସିଲୁନ, ଦେଖିପାରୁଥିବ କେତେ ବଡ଼ ଗେଟ୍। ଆଉ ସେଆଡ଼େ ବି ଅଛନ୍, ଗାଡ଼ି ରଖବାର୍ ଲାଗି ଅଛନ୍। ଆଉ ଦେଖିପାରୁଥିବ କେତେ ବଡ଼ ଏରିଆନୁ ପୁରା କରାହେଇଛେ। ଆଉ ସିଆଡ଼େ ମେନ୍ ଷ୍ଟେଜ୍ ଅଛି, ଆଉ ସିଆଡ଼େ ରନ୍ଧାଶାଲ ଅଛି, ରନ୍ଧାଶାଲ ଆଡ଼େ ବି ଯିମା। ତ ଦେଖିପାରୁଥିବ ଇଆଡ଼େ ରନ୍ଧା ରନ୍ଧି ଚାଲିଛି, ଏଠି ଚୁଲ୍ହା ବି ବସା ହେଇଛି। ଆଉ ଏଇ ମୁଡ଼ ପୁରା ସେ ମୁଡ଼ ତକ୍ ପୁରା ଚୁଲ୍ହା ମାନେ ବସା ହେଇଛି ଆଉ ଜାଗା ଜାଗା ରନ୍ଧା ହଉଛି। ଦେଖିପାରୁଥିବ ଡାଲମା ରେଡ଼ି ହେଇଗଲାନ, ଆଉ ସିଆଡ଼େ ଭାତ ବି ଅଛି, ଆଉ ଇଆଡ଼େ ଦଉଛନ୍। ଆଉ ଆଗରୁ ତ ଦେଖିଥିଲା 3 ଜାଗା ରନ୍ଧା ହଉଛି, ଆଉ ଏଇଟା 4 ନମ୍ବର ଜାଗାରେ ବି ରନ୍ଧା ହଉଛି। ଇଆଡ଼େ ବି ଭାତ ଆଉ ଡାଲମା ଅଛି। ଆଉ ଚାଲ ଦେଖମା ଇଆଡ଼େ ଦଉଛନ୍। ଯାହା ଦେଖି ଆସିଛନ୍ ସମସ୍ତେ ଖାଇବେ। ନୁନ୍ ମିର୍ଚା ବି ଅଛି। ଆଉ ଦେଖିପାରୁଥିବ କେତେ ଅଛନ୍ ଯେ। ତ ଫ୍ରେଣ୍ଡସ୍, ଏଇ ଜାଗା ମାନକେ ଆମର ଇଣ୍ଡିଆ ଭିତରୁ ଯେତେ ଗଣ ମାନେ ଅଛନ୍ ତ ସବୁ ଏ ଜାଗା ମାନକେ ରହୁଛନ୍। ଦେଖିପାରୁଥିବ ପୁରା ସେହି ମୁହୂର୍ତ୍ତ ପୁରା ଅଛି। ତ ଚାଲ ଭିତର ଆଡ଼େ ଟିକେ ବୁଲିକରି ଆସ୍ମା। ଆଉ ଦେଖିପାରୁଥିବ ଯେନ୍ ମାନେ ବହୁତ ଦୂରରୁ ଆସିଛନ୍, ସେମାନେ ରହିବାର ସୁବିଧା ବି କରାହେଇଛେ ତାକର୍ ଲାଗି। ତ ଗେଟ୍ ବାହାରେ ଦାଦା ମାନେ ଅଛନ୍, ତ ତାହାକୁ ଟିକେ ପଚାରମା। ତ ଦାଦା, ତମେ କେନୁ ଆସିଛ?
ଆମେ କନ୍ଧମାଳରୁ ଆସିଛୁ।
କନ୍ଧମାଳରୁ। କେବୁ ଆସିଛ ତମେ?
ଏଟା ନା ପହରଦିନ ଆଇଲୁ ନା ଆମେ।
ପରଦିନ। ତ ଏଇଟା ତ କାଲିକା ଲାଷ୍ଟ ଦିନ ନା, ତ କେନ୍ତା ଲାଗୁଛେ ତମକୁ?
ହଏ। ଭାଇ, ଭଲ ଲାଗୁଛେ।
ବହୁତ ମାନେ ଲୋକ
ହଁ, ଲୋକ ଦେଇ ଭଲ ଲାଗୁଛେ, ଉତ୍ସାହିତ ଲାଗୁଛେ।
ମାନେ ରହିବାର ଖାନା ପିନା ସୁବିଧା।
ହଁ, ଖାନା ପିନା ବି ଭଲ, ରହିବା ବି ଭଲ।
ତ ତମେ ଏଇ ଜାଗାରେ ରହୁଛ?
ନା, ଆମେ ଇଆଡ଼େ ରହୁଛୁ। ଏଇଟା ହଉଛି ଲେଡ଼ିସ୍ କ୍ୱାର୍ଟରଟା, ଏଇଟା ଜେଣ୍ଟସ୍ କ୍ୱାର୍ଟର, ମେଲ୍ ଆଣ୍ଡ ଫିମେଲ୍।
ଇଆଡ଼େ ବି ଅଛ। ହଁ, ଲେଡ଼ିସ୍ ଅଲଗା, ଜେଣ୍ଟସ୍ ଅଲଗା, ଦୁଇଟା ଅଲଗା।
ହଁ।
ଆଉ ଦେଖୁଥିବ ଇଆଡ଼େ ଜେଣ୍ଟସ୍ ମାନେ ଅଛନ୍।
ନାଇଁ, ଆମର ଲୋକ ସେ ୟୁଟ୍ୟୁବ ଇଏ କରି କରି ଛାଡ଼ୁ।
ଆମେ ଯେନ୍ ଦେଖିଥିଲା ସିଆଡ଼େ ଲେଡ଼ିସ୍ ମାନେ ରହୁଥିଲେ, ଆଉ ଇଆଡ଼େ ଜେଣ୍ଟସ୍ ମାନେ ଅଛନ୍।
ଖୁସିର କଥା ଯେ ଓଡ଼ିଶା ପ୍ରଦେଶରେ ଦୁଇ ଦୁଇ ଥର ଯେଉଁ ଆମେ ମହାସଭା ଏଠି ଦେଖି ଆସିଛନ୍ତି, ଆମ ସଂସ୍କୃତି ପରମ୍ପରା ଉପରେ ବିଭିନ୍ନ ବିଷୟରେ ଆମେ ଅନୁଭବ କରୁଛେ, ଜାଣୁଛେ ମଧ୍ୟ। ଆମ ଗହଣରେ ଯେଉଁ ମା ମହିମା ଯେଉଁ ଅତିଥିମାନେ ଆସିଛନ୍ତି, ଆମମାନଙ୍କୁ ନିଶ୍ଚିତ ଭାବରେ ସେ ମା ମାଉସୀଙ୍କ ପାଇଁ, ବାପାମାନଙ୍କ ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ ଯେଉଁ କିଛି ଦିଗ୍ଦର୍ଶନ ଦେବେ, ଆମେ ତାକୁ ସମସ୍ତେ ଭଲ ଭାବରେ ଏଇଠୁ ଅନୁଧ୍ୟାନ କରିକି ତାକୁ ଯେମିତି ଘରେ ଘରେ ପ୍ରଚାର ପ୍ରସାର କରିପାରିବା ଏବଂ ଏ ସମାଜକୁ ଯେମିତି ଆଗ ଧାଡ଼ିରେ ଠିଆ କରିବା, ଏଇଟା ସମସ୍ତଙ୍କ ପାଖରେ ପ୍ରୟାସ ରହୁ। ଏବଂ ସମସ୍ତ ପରିବାର ଯେଉଁ ମା ମାଉସୀମାନେ ଆସିଛନ୍ତି, ସେମାନଙ୍କୁ ବି ମୁଁ ନିବେଦନ କରିବି, ଆମେ ସମସ୍ତେ ଯେଉଁ ପୁଅ ଝିଅମାନଙ୍କୁ ଯେମିତି ଆମେ ଯେଉଁ ଜନ୍ମ ଦେଉଛେ, ଏ ସମାଜ ବିଷୟରେ କିଛି ତାଙ୍କୁ ଦିଗ୍ଦର୍ଶନ ଦେବା। ଯେମିତିକି ଆମେ ଗୋଟେ ଝିଅଟେ ଜନ୍ମ ଦେବା, ଇଏ ଗୋଟେ ଦୁର୍ଗାବତୀ ଭଳିଆ, ତାକୁ ମଧ୍ୟ ସେଇ ଭାବରେ ଆମେ ତାକୁ ଇଏ କରିବା। ଆଜି ଯେମିତି ବୀର ସୁରେନ୍ଦ୍ର ସାଏ ଭଳିଆ ଆମ ପୁଅମାନଙ୍କୁ ଯେମିତି ସମାଜରେ ଠିଆ କରିବା, ଏହା ହିଁ ଆମେ ନିବେଦନ କରୁଛୁ ଏ ସମାଜ ତରଫରୁ। ଆଉ ମୁଁ ବିଶେଷ କିଛି କହୁନାହିଁ। ଏ ମଞ୍ଚରେ ବସିଥିବା ସମସ୍ତ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ମାତୃଶକ୍ତି ପିତୃଶକ୍ତି ମାନଙ୍କୁ ମୁଁ ମୋ ତରଫରୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଜୟ ସେବା।
ବର୍ତ୍ତମାନ ଆମର
କୁନି କୁନି ପିଲାମାନଙ୍କର ନୃତ୍ୟ ଆମେ ଆରମ୍ଭ କରିବା।
हम हैं प्रकृति के पुजारी, प्रकृति के हैं सात रंग, सात रंगों की ध्वजा हमारी। नील गगन में देखो रे संगी, गोंडी धर्म के ध्वजा।
ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର 15ତମ ଅଧିବେଶନ ଆଜି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଆମ ଛତିଶଗଡ଼ର ମନ୍ତ୍ରୀ ମହୋଦୟ ନେତାମ ସାହେବ, ଆମର ଅନୁଗୁଳ ଆଠମଲ୍ଲିକର ବିଧାୟକ ଶ୍ରୀଯୁକ୍ତ ସାଏ ସାହେବ, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଆମ ସମାଜ ଭାଇ ବନ୍ଧୁମାନଙ୍କୁ, ମା ମାଉସୀମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛି। ଆଜି ଆମର ଏଇ ଝାରସୁଗୁଡ଼ା ଜିଲ୍ଲା ଗୋଟେ ମହାନ ଜିଲ୍ଲା। ଝାରସୁଗୁଡ଼ା ବହୁତ ପବିତ୍ର ସ୍ଥାନ, ଯେଉଁଥିରେ କି ଆମର ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ଅଧିବେଶନ ଦୁଇ ଥର ଏଠି ଅନୁଷ୍ଠିତ ହୋଇଯାଇଛି। ଗୋଟେ ଅଧିବେଶନ 2015ରେ ହେଇଥିଲା, ବହୁତ ଜାକଜମକରେ ହେଇଥିଲା। ଆଉ ଆଜି ଗୋଟେ ଅଧିବେଶନ 2000 ଫେବୃଆରୀ ମାସ 2023ରେ ହେଉଛି। ଆମର ଯେଉଁ ସମାଜ ଭାଇମାନେ, ଗଣ ସମାଜର ଭାଇମାନେ ଏତେ ମାତ୍ରାରେ ଅଛନ୍ତି ବୋଲିକିରି ଆଗରୁ ଜଣାପଡ଼ୁନଥିଲା। ଯାହା ହଉ, ଏଇ 2015 ମସିହାରେ ଯେଉଁ ଆମର ଝାରସୁଗୁଡ଼ାରେ ମହାଧିବେଶନ ହେଲା ଓଡ଼ିଶାରେ, ଆମର ସମାଜ ଭାଇମାନଙ୍କୁ ଚିହ୍ନିଲୁ, ସମସ୍ତେ ଜାଣିଲୁ। ଆଉ ସମସ୍ତେ ଏତେ ମାତ୍ରାରେ ଆମର ଗଣ ସମାଜ ଭାଇ ଅଛନ୍ତି ଓଡ଼ିଶାରେ ଏବଂ ଭାରତରେ ବୋଲି ଆମେ ସମସ୍ତେ ଜାଣିପାରିଲୁ। ବହୁତ ଖୁସିର କଥା। ଆଜି ମଧ୍ୟ ଆମେ ଆସିଛୁ, ବହୁତ ମାତ୍ରାରେ ଆସିଛନ୍ତି ଆମର ଜାତି ଭାଇ ବନ୍ଧୁମାନେ, ମା ମାଉସୀମାନେ। ଆଉ ଆମେ ସମସ୍ତେ ମିଳିମିଶିକି ଏଠି କାମ କରିବା, ସମସ୍ତେ ଏକତ୍ରିତ ହେଇଯିବା। ତାପରେ ଆମେ ଯାଇକି ଆମର ସମାଜ ପାଇଁ ଆମେ ସରକାରଙ୍କ ତାପରେ ପାର୍ଲାମେଣ୍ଟରେ ଆମର ଯେଉଁ ଡିମାଣ୍ଡ, ଆମର ଯେଉଁ ହକ୍ ଅଧିକାର ସବୁ ତାଙ୍କୁ ଆମେ ଜଣାଇପାରିବା। ତାଙ୍କ
अभी अभी हमारे बीच छत्तीसगढ़ गोंडवाना गोंड महासभा के प्रदेश अध्यक्ष माननीय श्री नीलकंठ टेकाम जी IAS Chhattisgarh हम सबके बीच उपस्थित हुए हैं। मैं प्यारी मोहन नायक जी से निवेदन करना चाहूंगा, गमछा पहनाकर स्वागत करने का कष्ट करेंगे। धन्यवाद।
ମାଝୀ ବାବୁ, ଯିଏକି ଆମ ସଂଗଠନର ପ୍ରଚ୍ଛଦ ପଟରେ ଥାଇକି ଆମକୁ ଆଡ଼ଭାଇସ୍ କରନ୍ତି ବହୁ ସମୟରେ, ତାଙ୍କୁ ମୁଁ ଅନୁରୋଧ କରିବି। ସେ ଜଣେ ଶିକ୍ଷାବିତ୍ ମଧ୍ୟ, ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ, ଶ୍ରୀଯୁକ୍ତ ମାଝୀ ମହୋଦୟ।
कि जितने भी महापुरुष जो इंडियन करुणाकर नायक और सुरेंद्र साय को कोटि कोटि नमन, जो कि मिट्टी माँ अपना आन बान शान के लिए मर मिट गए। ऐसे बहुत सारे जमींदार राजा जो गैस और भेड़न जमींदार अपने छह छह भाई कुर्बान दिए थे, महासभा हुआ, ठीक है, लेकिन झारसुगुड़ा माटी भी रो रहा है। आओ बच्चों देखो, हम प्रकृति के संतान हैं।
हम राजा हैं लेकिन हम सो गए हैं। इधर धरती माता का पूरा लूटपाट जोर से चल रहा है। हम इस मिट्टी को हरियाली देखना चाहते हैं। वीर रहे पुराना जमाने में अशोक, और अभी हमारे सामने मतलब अभी जो इंडियन फ्रीडम स्ट्रगल में तो मेहनत तो जरूरी है, लेकिन वो समाज को कैसे लीड करेगा?
ସେମିତି କିଏ ଦେଖେଇବାର ଅଛି।
ଏଇଟା ବ୍ଲଡ ଡୋନେଟ୍ କେ ଉଦ୍ଘାଟନ କରବାର୍ ଲାଗି ଯାଉଛନ୍ ସମସ୍ତେ।
ତ ଆମର ଗୋଟେ ସେବା କେନ୍ଦ୍ର ଖୋଲା ହେଇଛି, ଯୋଉଠିକି ଆମର ପରେ ପରେ ଆମ କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଏବଂ ତାଙ୍କ ସହିତ ଆମ ମହାସଭାର ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମଧ୍ୟ ଆସିଛନ୍ତି।
ଏବେ ଫିତା କାଟବେ ଆଉ ଉଦ୍ଘାଟନ କରିବେ। ଇଆଡ଼େ ଓଇ ବ୍ଲଡ ଡୋନେଟ୍ କ୍ୟାମ୍ପ ଚାଲୁଛେ।
ପ୍ରୋଗ୍ରାମ ଆମ ଏଇ ପ୍ରୋଗ୍ରାମ କରିବା ପାଇଁ ସେମାନେ ମଧ୍ୟ ଆମ ମଞ୍ଚକୁ ପଦାର୍ପଣ କରିବେ। ଆଜି ଏହି ଅବସରରେ ମୁଁ ଅନୁରୋଧ କରିବି ଆମ ମହିଳା ସଭାନେତ୍ରୀ ସୁକାନ୍ତବାଲା ନାୟକଙ୍କୁ, ସେ ମଞ୍ଚକୁ ସ୍ୱାଗତ କରିବେ।
आज सब ब्लड डोनेट करेंगे सर।
ସୁକାନ୍ତବାଲା ନାୟକ।
कितने लोगों का ब्लड डोनेट होगा?
ଆଉ ଯେନ୍ ମାନେ ବ୍ଲଡ ଡୋନେଟ୍ କରବାର୍ ଲାଗି ଚାହିଁବେ ନେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ଆଉ ସିଆଡ଼େ ପଛଆଡ଼େ ଦେଖିପାରୁଥିବ, ପଛଆଡ଼େ ଡୋନେଟ୍ କରିପାରିବେ ବ୍ଲଡ। ଦେଖିବ, ସିଆଡ଼େ ବ୍ଲଡ ଡୋନେଟ୍ କରବାର୍ ଲାଗି ରେଜିଷ୍ଟ୍ରେସନ୍ କରୁଛନ୍।
फेस नहीं देखा है।
ଆଉ ଇଆଡ଼େ ବି ଆଉ ଜଣେ ଦଉଛନ୍। ଏ ଗୋଟେ ବଢ଼ିଆ ଜିନିଷ ହେ। ଯଦି ଏନ୍ତା ଅଧିବେଶନ ମାନ ହଉଛେ କି କେନ୍ସି ସଭା ସମିତି ହଉଛେ, ତ ବ୍ଲଡ ଡୋନେଟ୍ କ୍ୟାମ୍ପ ଗୋଟେ ଖୋଲିଲେ ଯାହାର ଇଚ୍ଛା ଥିବା ସେମାନେ ବ୍ଲଡ ଡୋନେଟ୍ ବି କରିପାରିବେ। ଆଉ ଯେନ୍ତାକି ଅଧା ଲୋକ ବ୍ଲଡ ଲାଗି କାହାରି ଜୀବନ ନାଇଁ ଯିବା, ସେଥିର୍ଲାଗି ଏଇଟା ଗୋଟେ ଭଲ୍ ପ୍ରୟାସଟେ। ଯେନ୍ଟା ମାନେ କି ଆମର୍ ପିଲାମାନେ ଯେନ୍ ଯେନ୍ ମାନେ ଚାହିଁବେ ବ୍ଲଡ ଡୋନେଟ୍ କରିପାରିବେ ଆଉ କାହାର ଜୀବନ ବଞ୍ଚାବାର୍ ଥି ସହଯୋଗ କରିପାରିବେ, ସହାୟତା କରିପାରିବେ। ଏଟା ଗୋଟେ ଭଲ୍ କଥା ହେ। ଯେହେତୁ ଇଆଡ଼େ କିଛି ସାମାନ ପତ୍ର ଆମର ବସିଛି, ଦେଖୁନ୍ ଟିକେ। ଏଇଟା ଆମର ଝଣ୍ଡା, ଜୟ ସେବା,
ଅନ୍ତରାଷ୍ଟ୍ରୀୟ ଅଧିବେଶନରେ
ଚାବି ରିଙ୍ଗ ଅଛି, ଫଟୋ ମାନେ ଅଛି।
ସଂଗଠନର ସଭାନେତ୍ରୀ ସୁକାନ୍ତବାଲା ନାୟକ ମହୋଦୟା ଏବଂ ଶିକ୍ଷାର ଆବଶ୍ୟକତା ଅଛି। ଯଦି ପ୍ରତି ଖୁଡ଼ି, ପଲ୍ଲୀ ପୂଜା ଏବଂ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରରେ ହକ ଆମ ଅଧିକାର
ଏଟା ଆମର ଗଣ ଜାତିର ସବୁ ମହାପୁରୁଷ ମାନେ।
ତେଣୁ ବନ୍ଧୁଗଣ, ଆପଣମାନେ ଆଜି ମହାସଭାରେ ସମସ୍ତେ ବସିଛନ୍। ଅନେକ ବକ୍ତା ଅନେକ ପ୍ରକାର ମାଧ୍ୟମରେ ହକ ଅଧିକାର ଏବଂ ସଂଗଠନ ମାଧ୍ୟମରେ, ସଂସ୍କୃତି ପରମ୍ପରା ମାଧ୍ୟମରେ ବିଶେଷ
ଆଦିବାସୀ ଏରିଆର କେତେ ସାମାନ ମାନେ ଦେଖେଇ ଦଉଛେ ତମକୁ,
ଯେ ଆଜି ଏ ମହାସଭାରେ ଯାହା ନିର୍ଦ୍ଦେଶ।
ଯେନ୍ ମାନେ କି ବହୁତ ଆମର ଆଦିବାସୀ ମାନେ, ଆମର ଗଣ ମାନେ ଯେତେ ଜଙ୍ଗଲ ଭିତରେ ରହୁଛନ୍, ସେମାନେ ଆସିଛନ୍ ଏଟା ବିକବାର୍ ଲାଗି। ସବୁ ଜଡ଼ିବୁଟି ମାନେ ଅଛି। ଆଉ ଇଆଡ଼େ ବି କେତେ ବହି ମାନେ ଅଛି ଆମର ଗଣ ଜାତି ବିଷୟରେ। ଆଉ ଇଆଡ଼େ ଆମର ଇଷ୍ଟ ଦେବତା ଜଙ୍ଗାଲିଙ୍ଗା, ଆଉ ସିଆଡ଼େ ପୂଜା ପୂଜି କରାହଉଛି। ଆମର ଜଙ୍ଗାଲିଙ୍ଗା ମହାପୁରୁ ବି ସିଆଡ଼େ ଅଛନ୍, ତ ଜଙ୍ଗାଲିଙ୍ଗା ମହାପୁରୁ ପାସ୍କେ ବି ଯିମା। ଆଉ ଇଆଡ଼େ ଆମର ଗଣ ଜାତିର ପୂଜା ପାଠ ହଉଛି।
10 ତାରିଖରେ ଯେନ୍ କଲସ ଯାତ୍ରା ହେଇଥିଲା, ଏଇଟା ସବୁ ସେ କଲସ ମାନେ। ଆଉ ଯିଏ ତିନି ଦେବ ନେଟି, ଯେନ୍ଟାକି ଆମେ ଆଉ ତିନି ଦିଆ କଲସ ମାନେ ଦେଖିପାରୁଥିବ ସବୁ। କଲସ ଯାତ୍ରା ଏଇଟା 10 ତାରିଖ ହେଇଥିଲା, 10 ତାରିଖ, କାଲି 11, ଆଜି 12, ଆଜି 2 ନମ୍ବର ଦିନ। ତ କଲସ ଯାତ୍ରାକେ ଧରିକରି ଟୋଟାଲ 4 ଦିନ ହଉଛି। ଦେଖିପାରୁଥିବ କେତେ ମାତ୍ରାରେ କଲସ ଅଛି। ଆଉ ସେଆଡ଼େ ମେନ୍ ଷ୍ଟେଜ୍ ଅଛେ, ଯେନେ କି ସବୁ ଅଧିବେଶନ ହଉଛି।
ଯେତେ ଲୋକ ଇନେ ବୋଇଲେ ଉପସ୍ଥିତ ଅଛନ୍, ତାଙ୍କରଟା ଲିଷ୍ଟ କରାହଉଛି।
ଓହୋ, ଦେଖ, ମୋ ନାଁ ଲେଖୁଛନ୍ ଭବାନୀ ଶଙ୍କର ନାୟକ।
କେନ୍ ଜିଲ୍ଲା?
ସମ୍ବଲପୁର।
ମୋବାଇଲ ନମ୍ବର ଟିକେ ଦେବେ।
9090। ଭୋପାଳରୁ ଆଇଛନ୍, ମଧ୍ୟପ୍ରଦେଶ।
ଆମର ମୁଖ୍ୟ ପାତ୍ର
ଭୋପାଳ। ଆଉ ଏଠି କିଛି ପ୍ରାଥମିକ ଚିକିତ୍ସା ହଉଛି, ଯଦି କିଛି କାହାକେ କାଣା କାଣା ହେଲା ବି ଦେଖେଇ ବି ପାରବେ, ଜର ତପା ନଉଥିଲେ ଫ୍ରିରେ, ଫ୍ରି ଫ୍ରି ଫ୍ରି। ଆଉ ଏମାନେ ଆସିଛନ୍ ନାଗପୁରରୁ।
ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ ଆଜ୍ଞାକୁ
ନାଗପୁରରୁ କାଏଁ କାଏଁ ଜଡ଼ିବୁଟି ଅଛି କିଏ ଜାନିଛି ରେ ବୁଆ ଏଇଟା ମାନେ।
ସେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖେ। ଏହା ତ ହଡ୍ଡା ହେ, ଏଇଟା ହଡ୍ଡା ହେ। ଆଉ କିଛି ନାଇଁ ଜାନି ମୁଇଁ।
ଅନୁରୋଧ କରିବି ରାମକୃଷ୍ଣ ଗୋଣ୍ଡ PIT।
क्या तो आप कहाँ से आए हो भाई? महाराष्ट्र से। ତ ବହୁତ ଗରମ ହଉଛେ ବୋଲେ ଯୋଉ ଥଣ୍ଡା ଟିକେ ପିଇଦେମା। ଆଉ ତ ମୁଇଁ କୋଲା ବାଲାଟା ମଗେଇଛେ। ଖରା ବହୁତ ହଉଛେ ୟାର। ଆଉ ଏଇଟା ସେଣ୍ଟ୍ରାଲ ମିନିଷ୍ଟର ଆସିବେ, ସେଥିର୍ଲାଗି ଏଇଟା ସ୍ୱାଗତ କରବା ଲାଗି ତାଙ୍କୁ ଅଛନ୍। ଏଇଟା ଦେଖିପାରୁଥିବ। କିଲୋ ଟିକେ
ଜୟ ସେବା, ଜୟ ସେବା, ଜୟ ସେବା, ଜୟ ସେବା। ବୁଢ଼ାର ପେନ୍ତା।
ଗର୍ଜି ଯାତା ନାଇଁ ତ ପୁରା। ତ ଦେଖି ଆସିଛ, ବହୁତ ବଢ଼ିଆ ଲାଗୁଛେ। ଆଉ ମାନେ ବହୁତ ଦୂର ଦୂର ଆମର ଜାତିର ଗଣ୍ଡ ଜାତିର ସମସ୍ତେ ଦେଖି ଆଇଛନ୍ ଯେ ବହୁତ ମଜା ଲାଗୁଛେ। କି ଆଉ ଗୋଟେ ନେତା ଗୋଟେ ଆସିବେ କହୁଛନ୍, ମାନେ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର। ତ ସେମାନଙ୍କୁ welcome କରବାର୍ ଲାଗି ପଛଆଡ଼େ ଦେଖୁଥିବ ଯେନ୍ ଭିଡ଼ ଭଟକା ଅଛନ୍, ସେଟା ସବୁ welcome କରବାର୍ ଲାଗି ତା ସମସ୍ତେ ତାକୁ ଡାକିଛନ୍। ଆମର୍ ଷ୍ଟେଜ୍ ସିଆଡ଼େ ଅଛେ, ଆଉ ଇଆଡ଼େ ଖାଇବାର୍ ଲାଗି କିଛି ବସେଇଛେ, ଗୋଣ୍ଡୱାନା ମାତୃଶକ୍ତି ଫୁଡ୍ ଫାଷ୍ଟ। ଆଉ ସିଆଡ଼େ ବି ଅଛେ ଚୁଡ଼ି ଚୁଡ଼ା ଫୁଲଦାନୀ ଦୁନା ଦୋକାନ ମାନେ ଦେଖିପାରୁଥିବ। ଚୁଡ଼ି ଦୋକାନ, ଫୁଲଦାନୀ ଦୋକାନ, ଖେଲନା ପେଲନା ଛୁଆମାନଙ୍କର ଲାଗି ସବୁ ଅଛି। ଆଉ ଉତ୍ପତିଆ ଛୁଆମାନଙ୍କର ଲାଗି କେତେ ଖେଲନା ଏଇଟା। ଏତେ ତ ଉତ୍ପତିଆ ଛୁଆମାନେ ହିଁ ଖେଲସନ୍। ଆଉ ଘର ମାନେ ଦେଖୁଥିବ, ଏଇଟା ଯେନ୍ ମାନେ ଆସିଛନ୍ ବହୁତ ଦୂରୁ ଦୂରୁ, ତ ଏମାନେ ଛୋଟ କମରା ମାନ ବନେଇ ଦେଇଛନ୍, ମାନେ ଛୋଟ ଘର ମାନେ ବନେଇଛନ୍ ଆଉ ସେନେ ରହୁଛନ୍। ତ ଚାଲ ଦେଖମା କେନ୍ କେନ୍ ଆଡ଼ୁ ଆସିଛନ୍ ଯେ। ପହିଲା ତ ସେ ଦୁଇଟା ଦେଖିଥିବା, କନ୍ଧମାଳ କେନ୍ କେନ୍ ଆସିଥିଲେ, ଫୁଲବାଣୀରୁ କହୁଥିଲେ, ତ ସେଇଟା ତ ଆମେ ଦେଖିଥିଲା। ଚାଲ ଇଆଡ଼େ ଦେଖମା। କେନ୍ଦୁଝର ଜିଲ୍ଲା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖୁଥିବ, ବରଗଡ଼ରୁ ଆସିଛନ୍ ଯେନ୍ମାନେ ଏନେ ରହୁଛନ୍। ଆଉ ଏଇଟା ଆମର୍ ସମ୍ବଲପୁର ତରଫରୁ ବନା ହେଇଛେ। ଏଇ ଜାଗାରେ ବି ରହୁଛନ୍ ଦେଖ। ଆଉ ଏଇ ଜାଗାର ସାମ୍ନାରେ ଇଆଡ଼େ ଜେଣ୍ଟସ୍ ମାନେ ଅଛନ୍। ଏଇଟା ବଲାଙ୍ଗୀର ତରଫରୁ, ବଲାଙ୍ଗୀର ଜିଲ୍ଲା ତରଫରୁ ଏଇଟା କରାହେଇଛେ। ନୂଆପଡ଼ା। ଶୋଇବାର୍ ଲାଗି ବି ଅଛି ଗଦି ଗୁଦା ମାନେ ସବୁଆଡ଼େ ଅଛି।
ହିନ୍ଦୀ ଲେଖା है ना।
ଏବେ ତ 2 ବଜିଲାନ, ତ ସମସ୍ତେ ଇଆଡ଼େ ଖାଉଛନ୍, ସିଆଡ଼େ ବି ଖାଉଛନ୍। ଆଉ ଇଆଡ଼େ ଯେନ୍ମାନେ ବାହାରୁ ଆସିଛନ୍, ରହୁଛନ୍, ସେମାନେ ଏଇ ଜାଗା ମାନକେ ଖାଉଛନ୍। ଭୋକ ତ ମତେ ବି ଲାଗଲାନ, ତ ମୁଇଁ ହେଲେ ଖାଇବି ଏବେକା। ତ ଟିକେ ଭାବସି ଭିଡ଼ିଓ ଟିକେ କରିଦେସି ବୋଇଲି। ପାନି ପିଇବାର୍ ଲାଗି ବି ଅଛେ ଦେଖ। ଆଉ ଦେଖ କେତେ ଦୂର ଅଛି ଯେ, ପୁରା ସେ ପୁରା ଲମ୍ବା, କେତେ ଲମ୍ବା ଅଛି ଦେଖ। ଆଉ ଭାଇମାନେ ସବୁ ଛିନି ଛିନି ଆନୁଛନ୍। ତ ଚାଲ ଆମେ ବି ଖାଇମା ଟିକେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥ, ତ ମୁଇଁ ଖାଇଦେସି ଟିକେ, ମୁଇଁ ବି ଖାଇବି ଦେବି ଏବେକା ଟିକେ। ଆଉ ଭାତ।
ଟିକେ ଡାଲମା ତ ଭାଇ, ଖଟା ଗୋଟେ ନାଇଁ ଦିଅ।
ତ ଭିଡ଼ିଓ ତ ଜହ ହେଇଗଲାନ, ଆଉ ଚଲ ଟିକେ ଖାଇଦେମା ଏବେକା। ତ ଫ୍ରେଣ୍ଡସ୍, ମୁଇଁ ଖାଇସାରିଦେଲିନ। ଆଉ ଦେଖୁଥିବ ପୁରା ଇଆଡ଼ୁ ରନ୍ଧାଶାଲ ମାନେ ହଉଛେ ପୁରା ସେ ମୁହୂର୍ତ୍ତ, ଆଉ ସେ ମୁହୂର୍ତ୍ତ ଫେର୍ ଫାଷ୍ଟରୁ ଯେନ୍ ଦେଖିଥିଲା ସେଇ ମୁହୂର୍ତ୍ତ। ତ ଏତେ ଲୋକ ଲାଗି ରନ୍ଧା ବଢ଼ା ହଉଛି ସବୁବେଲେ, ଆଉ ଦିନ ବେଲା ବି ଏବେ ହଉଛି। ଆଉ ଘର ମାନେ ଯେନ୍ ମାନେ ରହୁଛନ୍ ଭିତରେ, ସେମାନଙ୍କର ଲାଗି ରାତି ବି ହେବା। ଆଉ ଇଆଡ଼େ ଭଲ ଲାଗିଲା ଗୋଟେ, ମାନେ ଲାଟ୍ରିନ୍ ସୁବିଧା ବି ଅଛି, ଇଆଡ଼େ ବି ଅଛି, ସିଆଡ଼େ ବି ଅଛି। ତ ଆସିଲେ ବି କିଛି ଅସୁବିଧା ହୁଏ ନାହିଁ, ଆରାମସେ ରନ୍ଧା ହଉଛେ, ଖାଇବ, ଶୋଇବ ମସ୍ତ। ଭିତରେ ଫ୍ୟାନ୍ ସବୁ ଲାଗିଛେ, ଲାଇଟ୍ ଲୁଟା ଅଛି ସବୁ। ମୋବାଇଲ ସରିଗଲେ ଚାର୍ଜର କରବାର୍ ଲାଗି ଅଛେ, ହାତ ହୁତା ଧୋଇବାର୍ ଲାଗି ଅଛି, ଦି ପାଏନ୍ ପିଇବାର୍ ଲାଗି ବି ପାଏନ୍ ଅଛେ। ଆଉ ଯଦି ଝାଡ଼ା ପତର ଲାଗଲା ତ ସିଆଡ଼େ ବି ଯାଇପାର। ବଢ଼ିଆ ସୁବିଧା କରାହେଇଛେ, ଅସୁବିଧା କିଛି ନାଇଁ ହୁଏ। ଯଦି 3 ଦିନ ରହିମି ବୋଇଲେ ବି କିଛି ଅସୁବିଧା ହୁଏ ହିଁ ନାହିଁ। ଆଉ ଫ୍ରେଣ୍ଡସ୍, ଗାଡ଼ି ମଟର ଦେଖିପାରୁଥିବ, ଗାଡ଼ି ମଟର ରଖବାର୍ ଲାଗି ବି ସୁବିଧା କରାହେଇଛେ। ତ ଦେଖୁଥିବ କେତେ ଦୂର ଆଇଛନ୍, ବସ୍ରେ ଆସିଛନ୍, ବୋଲେରୋ, ସ୍କର୍ପିଓ ଆଉ ଟାଟା ମ୍ୟାଜିକ୍। ଦେଖିପାରୁଥିବ କେତେ ଅଛେ ଗାଡ଼ି ମଟର। ଆଉ ଦେଖିଥିବ ତ ସିଆଡ଼େ ଗାଡ଼ି ମଟର କେତେ ଥିଲା ଯେ, ଯେନ୍ ଆଡ଼େ କି ସବୁ ସଭା ହଉଛେ। ଆଉ ରୋଡ଼ର ଇ ସାଇଡ଼୍ରେ ବି ଗାଡ଼ି ଦେଖ, କେତେ ଦୂର ଗାଡ଼ି ମଟର ଅଛି ଯେ। ତ ଭିଡ଼ ତ ବହୁତ ଅଛନ୍, ଦେଖୁଥିବ, ବହୁତ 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 ଭିଡ଼। ମଜା ଲାଗୁଛେ।
ଆଜି 2 ନମ୍ବର ଯେହେତୁ ଦିନ ହେ, କାଲିକା ହୁଏତ ଆଉ ବେଶୀ ଭିଡ଼ ହେବେ, କାଲିକା ଲାଷ୍ଟ ଦିନ ହେ। ତ ଆମେ ତ ଏବେ ଦେଖି ଦୁଖା ସାରିଲୁଣ। ଆଉ ଦେଖ, ତମକୁ ତ ଭଲସେ ଭିଡ଼ିଓରେ ଦେଖି ନାଇଁ ପାରିଲେ, ମାନେ ଅଲଗା ଅଲଗା ଆଡ଼ତି ପଲେଇ ଗଲେ। ଆଉ ମୁଇଁ ଭିଡ଼ିଓ ବନାବାର୍ ଲାଗି ବି ଅଲଗା ଅଲଗା ପଲେଇ ଗଲେ। ଆଉ ଜିତୁ ଆଉ ପଛଆଡ଼େ ଅଛନ୍ ନରେଶ କାକା। ତ ଆମେ ଦେଖି ଦୁଖା ସାରିଲୁନ, ବହୁତ ମଜା ଲାଗଲା। ଆଉ ପଛଆଡ଼େ ବି ଦେଖୁଥିବ କେତେ ଭିଡ଼ ଅଛନ୍। ମାନେ ଆମେ ଏବେ ଫଟୋ ଉଠଉଥିଲୁ କଲସ, ମାନେ କଲସ କୁଲସା ଅଛେ ତାର ପାଖେ। ତ ଏବେ ଆମେ ଭାବୁଛୁଁ ଘରକେ ପଲାମୁ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବ, ଭଲ ଲାଗଲା ବେଲେ ଲାଇକ୍ କରବ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରବ। ତ ଚାଲ ଘରକେ ଯିମା, ଆଉ କାଣା ହେବା ବେଲେ କାଲି ଫେନ୍ ଆସ୍ମା। ତ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ, ଆଉ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କର। ତ ଫେର୍ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍କେ, ତବ ତକ के लिए ଜୟ ମା ସମଲେଇ।
Yeah.